ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ରସିକ ଛକଠାରେ ଥିବା ସତ୍ସଙ୍ଗ ବିହାର ପରିସରରେ ସତ୍ସଙ୍ଗ ଶ୍ରୀମନ୍ଦିରର ଶୁଭ ଉଦ୍ବୋଧନ ସହ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 135ତମ ଜନ୍ମ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। 2018 ମସିହାରେ ସତ୍ସଙ୍ଗ ଶ୍ରୀମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଦୀର୍ଘ 5 ବର୍ଷର ନିର୍ମାଣ କାର୍ଯ୍ୟ ପରେ ଶ୍ରୀମନ୍ଦିରର ନିର୍ମାଣ ଶେଷ ହୋଇଛି। ରବିବାର ପୂର୍ବାହ୍ନ 8 ଘଟିକାରେ ସତ୍ସଙ୍ଗର ମୁଖ୍ୟ ପ୍ରଶାସକ ତଥା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପ୍ରପୁତ୍ର ପୂଜ୍ୟପାଦ ବିଙ୍କିଦାଙ୍କ ଦ୍ୱାରା ଶୁଭ ଉଦ୍ବୋଧିତ ହୋଇଯାଇଛି। ଏ ଅବସରରେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାରୁ ହଜାର ହଜାର ଗୁରୁଭାଇ ମାଆମାନେ ଯୋଗଦେଇ ଗୁରୁ ପରିବାରଙ୍କର ଦର୍ଶନ କରି ଧନ୍ୟ ହୋଇଛନ୍ତି। ପ୍ରଭାତରୁ ବେଦ ନହବତ ଉଷା କୀର୍ତ୍ତନ, ପୂର୍ବାହ୍ନରେ ମନ୍ଦିର ଉଦ୍ବୋଧନ ସହ ସତ୍ସଙ୍ଗ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସତ୍ସଙ୍ଗର ବରିଷ୍ଠ ସହପ୍ରତିନିଧି ଶ୍ରୀଧର ସୁନ୍ଦର ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସତ୍ସଙ୍ଗ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯୋଗ ଦେଇଥିବା ବେଳେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ସୁରେଶ ଚନ୍ଦ୍ର ଦଳେଇ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶ୍ରୀ ଶ୍ରୀ ଠାକୁରଙ୍କର ଦୟା କରୁଣାର କଥା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବରେ ଡକ୍ଟର ହରପ୍ରସାଦ ସାହୁ, ବରୀ ବିଧାୟିକା ସୁନନ୍ଦା ଦାସ, ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ପ୍ରମୁଖ ଯୋଗଦେଇ ଠାକୁରଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ଚିକିତ୍ସକ ସମ୍ମିଳନୀ ଏବଂ ମାତୃ ସମ୍ମିଳନୀ ମଧ୍ୟ ସତ୍ସଙ୍ଗ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ଦିବସବ୍ୟାପୀ କାର୍ଯ୍ୟକ୍ରମରେ 10,000ରୁ ଅଧିକ ଭକ୍ତ ଅନୁଗାମୀ ଯୋଗ ଦେଇଥିଲେ। ସତ୍ସଙ୍ଗ ସାଧାରଣ ସଭାରେ ମନ୍ଦିରର ସଭାପତି ଡକ୍ଟର ବିଜୟ କୁମାର ନାୟକ ପ୍ରାରମ୍ଭିକ ଆଲୋଚନା ସହ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସ୍ୱାଧୀନ ଦାସ ଧନ୍ୟବାଦ ପ୍ରଦାନ କରିଥିଲେ।
2018 ମସିହାରେ ଆମର ଏଇ ବିଞ୍ଝାରପୁର ସତ୍ସଙ୍ଗ ବିହାରର ଶ୍ରୀମନ୍ଦିର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା ଏବଂ ତତ୍କାଳୀନ ସତ୍ସଙ୍ଗର ମୁଖ୍ୟ ପ୍ରଶାସକ ଏବଂ ଆଜିର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ଶ୍ରୀହସ୍ତ କମଳରେ ଏହି ଶୁଭ ଦିଆଯାଇଥିଲା। ଦୀର୍ଘ 5 ବର୍ଷର ନିରବଚ୍ଛିନ୍ନ ନିର୍ମାଣ କାର୍ଯ୍ୟ ଚାଲିବା ପରେ ଆଜି ତାର ନିର୍ମାଣ କାର୍ଯ୍ୟ ସମାପନ ହେଇଛି ଏବଂ ଆଜି ଆମମାନଙ୍କ ଅନୁରୋଧ ରକ୍ଷା କରି, ଆମମାନ ନିବେଦନ ରକ୍ଷା କରି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ନିର୍ଦ୍ଦେଶରେ ସତ୍ସଙ୍ଗର ମୁଖ୍ୟ ପ୍ରଶାସକ, ସାମ୍ପ୍ରତିକ ମୁଖ୍ୟ ପ୍ରଶାସକ ଡକ୍ଟର ଅନିନ୍ଦ୍ୟ ଦ୍ୟୁତି ଚକ୍ରବର୍ତ୍ତୀ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବିଙ୍କିଦା ଏଇଠି ପଦପାତ କରିଥିଲେ ଏବଂ ତାଙ୍କର ଆଗମନରେ ଆମର ଏଇ ମାଟି ଧନ୍ୟ ହେଇଥିଲା ଏବଂ ସେ ତାଙ୍କର ଶ୍ରୀହସ୍ତ କମଳରେ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତିମୂର୍ତ୍ତି ଅନାବଚନ କରିଥିଲେ ଏବଂ ଏହି ସତ୍ସଙ୍ଗର ଯେ ମନ୍ଦିର ପୂର୍ଣ୍ଣାଙ୍ଗ ପ୍ରାପ୍ତି ହେଇଥିଲା।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।